ମର୍ଣ୍ଣିଂ, ନମସ୍କାର। ଦୀପିବାର ଫ୍ୟାମିଲିରେ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ଏଇଟା ହେଉଛି ଗାଈ ଫାର୍ମ ଆମର। ଦେଖ, ଗାଈ କିଏ ନାହାନ୍ତି, ସବୁ ଗାଈ ବାହାରେ ଅଛନ୍ତି। ୟସ୍ ବୁଲୁଛି। ମୁଁ ଅମୃତଭଣ୍ଡା ଖାଉଛି, କିଏ ଆସନ୍ତୁ ଖାଇବା ବୋଲି। ଦେଖ, ଗାଈ ସବୁ ବାହାରେ। ମୁଁ ଆକ୍ଚୁଆଲି ବାବାଙ୍କୁ ଡାକିବା ପାଇଁ, ବାବା ବାହାରକୁ ଯାଇଛନ୍ତି। ପାଚିଲା ଅମୃତଭଣ୍ଡା କାହାକୁ ଭଲ ଲାଗେ କମେଣ୍ଟ କରି କହିବେ। ଆଜି ବ୍ଲଗ୍ ବନେଇବାର କିଛି ମୁଡ୍ ନଥିଲା ମୋର। ଆଜି ମୁଁ ଯିବି ହେରି ଶ୍ୱଶୁରାଲ। ଏଠି ସବୁ ଧାନ ଭର୍ତ୍ତି ହେଉଛି, ଦେଖନ୍ତୁ, ପାଳ ଗଦା ଆଉ ଧାନ। ଏଇଟା କ'ଣ କହୁଛନ୍ତି, କ'ଣ ଗୋଟେ କହୁଛନ୍ତି, ଖଳା, ଧାନ ଖଳା। ଦୁଇଥର ଝୁଣ୍ଟିଲିଣି ଆଜି। ଏଇଟା ସବୁ ଅସନା ହେଇଛି। ଗାଈ ରହୁଛି ଗଲେ କ'ଣ ମାର୍ବଲ ଭଳି ଫିନିଶ ହବ, ଏଇ ଜିନିଷ ହେଇଛି। ଦେଖ, ଏମାନେ ସବୁ ଅଧା ଅଧି ଅଣ୍ଡା ଦେଇଛନ୍ତି। ଓ ତୁ କୁଆଡ଼େ ଆଉଛୁ? ତ ଅମୃତଭଣ୍ଡା ଖାଇବା ଚାଲନ୍ତୁ ଯିବା, ବାବାଙ୍କୁ ଡାକିକି ଆଣି। ଆଜି ଯିବାର ଅଛି ଘରୁ, ପଳେଇବି। ତ ଆସିଲା ଦିନ ବଡ଼ ଖୁସି, ଗଲା ଦିନ ତ ମନ ଦୁଃଖ, ଜାଣିବା କଥା। କ'ଣ କରିବା, ଆମର ତ ଗୋଟେ ଗୋଟେ ଭାଗ୍ୟ ଲେଖିକି ଆଣିଛୁ, ଦୁର୍ଭାଗ୍ୟ ଝିଅମାନେ। ମୁଁ ବୋଲି କହୁନି, ସବୁ ଝିଅ। ଭଗବାନ ଗୋଟେ ଜନ୍ମ ଦେଇଛି, ଯେଉଁଠି ଜନ୍ମ ହବୁ ସେଠି ରହିପାରିବୁନି ଆମେ। ଆମର ଠାରୁ ଦୁର୍ଭାଗ୍ୟ ନାହିଁ ଆଉ କ'ଣ। ଛାଡ଼ନ୍ତୁ, ପର ଘରକୁ ଯାଇ ନିଜର କରି ରହିବାକୁ ପଡ଼ୁଛି। ସେଇଟା ଅବଶ୍ୟ କେତେ ଜଣଙ୍କୁ ଖରାପ ଲାଗିପାରେ, କିନ୍ତୁ ଏଇଟା ହେଉଛି ରିଅଲ୍ ଟ୍ରୁଥ୍। ଛାଡ଼ନ୍ତୁ, ଯିଏ ଝିଅ ସେ ଜାଣିପାରିବ, ସମସ୍ତେ ବୁଝିପାରିବେନି କଷ୍ଟଟା। ଆ ଭିତରେ ଅମୃତଭଣ୍ଡା ଖିଆ ଆମର କଣ୍ଟିନ୍ୟୁ ଚାଲିଛି। ଯାହା ବାବାଙ୍କୁ ଡାକି ଆଣିବା, କୋଉଠି ଅଛନ୍ତି। ଆକ୍ଚୁଆଲି ଆମ ଗାଈମାନେ ଅଧା ଘରେ ରହୁଛନ୍ତି, ଅଧା ବାହାରେ ବନ୍ଧା ହେଉଛି। ଏଠି ସବୁ ରୋଡ଼ରେ ବନ୍ଧା ହେଉଛି ସାଇଡ଼୍ରେ। ସେପଟ ସାଇଡ଼୍ ସବୁ ବିଲ। କାହା ବିଲ ମୁଁ ଜାଣିନି, ଆମ ବିଲ ହେଇଥିବ କି କାହା ବିଲ ହେଇଥିବ ମୁଁ ଜାଣିନି ଭଲସେ। ତ ବାବା ଏଇଠି ଥାଉଛନ୍ତି, କାହିଁକିନା ଗାଈ ଗୁଡ଼ା ବନ୍ଧା ହେଇଛି ନା, ବଣ ପୁରା ଜଙ୍ଗଲ ହେଇ ରହିଛି। ତ ସେମାନଙ୍କ ପାଖରେ ଟିକେ ବସିବା ପାଇଁ ପଡ଼ୁଛି, କାଳେ କିଏ କୁଆଡ଼େ ଫିଟିକି ପଳେଇବ, ଜନ୍ତୁ ଜୁନ୍ତା କ'ଣ କ'ଣ ଏମିତି ସବୁ ଟିକେ ବସୁଛନ୍ତି ବାବା ବାହାରେ ଆସିକି। ଏ ଇଆଡ଼େ ଆସ। ତ ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବା। ମମି ଘରୁ ଷ୍ଟାର୍ଟ କରୁଛି, ଏଣ୍ଡ ହେବ ଶ୍ୱଶୁରାଲରେ। ଚାଲନ୍ତୁ, ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିବ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଚାଲନ୍ତୁ, ବାଏ ବାଏ। ମୁଁ ରେଡ଼ି ହେଇସାରେ ନେକ୍ସଟ ମୁଁ ଆପଣଙ୍କୁ ଦେଖେଇବି କେମିତି ଯାଉଛି କ'ଣ ଯଦି କରିପାରିବି। ମନ ତ ଭଲ ଲାଗୁନି କିଛି, ଦେଖାଯାଉ। ଚାଲନ୍ତୁ, ବାଏ ବାଏ, ସରି, ବାଏ ବାଏ। ସେ ମୋ ପଛରେ ଇଏ ଲାଙ୍ଗୁଡ଼ ହେଇ ପଳାଇଲାଣି। ଲାଙ୍ଗୁଡ଼ କିଏ ରେ? ୟସ୍, ତା ନାକ ମାଡ଼ କରି ରଖିଛି। ଏଇଠି ସବୁ ଆମ ଗାଈ ମାନେ ସବୁ ଖାଇକି ରେଷ୍ଟ ନେଉଛନ୍ତି। ଏଇଟା ହେଉଛି ଆମ କଇଁଆ ଗଛ, ତେନ୍ତୁଳି ଗଛ, ବଡ଼ ଗଛଟେ ପୁରା। ବାବା ଇଆଡ଼େ ଥିବେ ହୋପ୍ ସୋ ଲାଗୁଛି। ପାଣି ବୋଟଲ ଗୁଡ଼ା ସବୁ ଅଛି ଇଆଡ଼େ। ଚାଲନ୍ତୁ ଯିବା, ବାବାକୁ ଡାକିବା, ଆସିବା, ଖାଇବା, ଖାଇ ବାହାରି ଯିବା। ଆଉ କ'ଣ କରିବା, ଆମ ହାତରେ ଆଉ କ'ଣ ଅଛି ନା ଥୋଡ଼ି ନା ଅଛି, ଆମେ ରହି ବୋଲେ ରହିଯିବୁ। ବାବା ଏଠି ଅଛନ୍ତି। ଆମର ଛେଳି ମେଣ୍ଢା ମାନେ ଅଛନ୍ତି କେତେଟା, ସେ ମେଣ୍ଢାମାନଙ୍କୁ ବାବା ଜଗିଛନ୍ତି। ଆକ୍ଚୁଆଲି କିଏ କୁଆଡ଼େ ପଳାଉଛନ୍ତି ତ ଆସିକି ଯେଉଁ ଲୋକ ରହିଥିଲା ସେ ପଳେଇଛି ତା ଘରକୁ, ତ ସେଥିପାଇଁ ବାବା ଆସିକି ଟିକେ ବସୁଛନ୍ତି ଏଠି। ଗୋଟେ ଛେଳି ମେଣ୍ଢା ସବୁ ଚରୁଛନ୍ତି। ଛେଳି ତ ନାହିଁ, ମେଣ୍ଢା। ବାବା ଚାଲ ଖାଇବ। ହଁ, କିଏ ଆସିଥିଲା?
ପାଣି ଦେବୁ ଧାଉଁଛି ଆଗରେ ବାଇଲେ ଆଉ ଗୋଟେ ହେଇ ସେ ବୋଦାଟା ଗୋଟେ।
ଦେଖ, ବାବାଙ୍କୁ ଡାକି ଧରିକି ଆଇଲି, ବାବା ଆସୁଛନ୍ତି। ଯିବା, ଖାଇବା, ବାହାରିବା। ତାକୁ କାକେଇ ମୁଁ ପୁରା ଗୌଡ଼ ଲୋକ ଭଳିଆ ଦିଶୁଛି ଆଜି। ପାଳ ଗଦାକୁ ଏ ବିଲକୁ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଆଜି ଆସିକି ଗୋଟେ 22-25 ବର୍ଷ ପରେ। ଚାଲ ଯିବା ଘରୁ, ଗାଈମାନେ ଆମର ଚାହୁଁଛନ୍ତି ସବୁ। ଅଳତା ଫଳତା ବି ଲଗେଇକି ରେଡ଼ି।
ୟସ୍ ରେଡ଼ି ବସିଛି, ନୂଆ ସାର୍ଟ ନୂଆ ପ୍ୟାଣ୍ଟ I ଆଣିଦେଇଛି ତାର। ମାମୁଁ ପ୍ୟାଣ୍ଟ ଆଣିଦେଇଛି, I dress ଆଣିଦେଇଛି। ଏଠି ଠିଆ ହେଲୁ ଧନ, ଦେଖିଆ ଧନ, ଟିକେ ଠିଆ ଦେଖେ, ଇଆଡ଼େ ଦେଖେ, ମତେ ଦେଖେ, ବେଗ୍ ଜାନେ। ଦେଖନ୍ତୁ ୟସ୍ ଏଠି ତା ଗୁଲି I ରୁମାଲ ଦେଇଛନ୍ତି ଧରିକି ବୋଲଛି। ନାକ ତ ମୋ ପିଲାର ଖଣ୍ଡିଆ ହେଇଯାଇଛି, ଆଉ ମୋ ପିଲା ସୁପନେଖା ହେଇଯାଇଛି, ଆଉ ନାକ ବାଜି ଯାଇଛି ତାର। ଆଉ ମମି ଆମର ଫୁଲ ଗୁନ୍ଥାରେ ରେଡ଼ି। ଫୁଲ କୃତ୍ରିମ ହସ। ମୁହଁଟା କଳା ହେଇଗଲାଣି କଥା। ଏଠି ପାଣିଟା ଆକ୍ଚୁଆଲି ବୋରିଂ ପାଣି, ସେଥିପାଇଁ ମୁହଁଟା ମୋର କଳା ହେଇଗଲାଣି ମୋତେ ଲାଗୁଛି, କେଜାଣି କ'ଣ ହେଇଛି। ଅଳତା ବି ଲଗେଇ ଦେଇଛି, ଟିକେ ଧୋଇଦେଲି, ବେଶୀ ଟିକେ ଏକ୍ସେସ୍ ହେଇଯାଇଥିଲା, ଧୋଇଦେଲି ତାକୁ ଭଲରେ। ଯିବା ବାପା ଘରୁ ଯିବା ବୋଲେ ଅଳତା ଲଗେଇବା ନିହାତି ଜରୁରୀ। ଶାଶୁଘର ବେଶ ରେଡ଼ି, ଆଉ ହାର, ଏ ଯେଉଁ ମଙ୍ଗଳସୂତ୍ର, ଚୁଡ଼ି, ଏଇଆ ସବୁ ଶାଶୁଘର ବେଶ। ମା ଘର ବେଶ ନାହିଁ। ଦେଖ, ମା ଘରେ ଯାହା ପିନ୍ଧିଲେ ଚଳିଲା, କିଏ ବାହୁନି ଆଉ ନାହିଁ, କିଏ କହିବାକୁ ନାହିଁ। କ'ଣ କରିବା, ଲୋକ ଦେଖାଣିଆ ତ ବେଶୀ କରିବାକୁ ପଡ଼ୁଛି। ଦେଖାଣିଆ ପାଇଁ ତ ଇଚ୍ଛା ନଥିଲେ ହେଲେ ପିନ୍ଧିକି ଯିବାକୁ ପଡ଼ୁଛି। କି ଝିଅଟା ଜାଣୁଛି ତାର ମାନେ ବାପା ଘରୁ ଗଲାର ଦୁଃଖ କ'ଣ। ଛାଡ଼, ଏଟା ସବୁ ଶୁଖିଗଲାଣି, ନବା ରହିଯାଇଥିଲା ତିନିଟା। ଆମର କାନ୍ଦ ଆରମ୍ଭ ହେଇଗଲା। ଝିଅ ଜନ୍ମ। ମମିର ଅଧ୍ୟାୟ ଶେଷ। ଆଉଥରେ କେବେ ଗୋଟେ ଆଇବ। ଆଇନା ତିଆ ହେଉଛନ୍ତି। ଯିବ କି ଆଇ? ହଁ, ଆଇ ଜୀବନରେ ପୁଅ ଠକି ଦେଉଛି ତୋତେ। ତା ବାବାକୁ ଟିକେ କହିଦେଇ ପଳେଇ ଆସିବା। ବାବା ଏଇଠି ଅଛନ୍ତି ପରା, ଏପଟେ ଆଳ ଭୁଆଁ ଲାଗିଛି, ବାବା ବସିଛନ୍ତି, ତାଙ୍କୁ ଗଲେ କହିଦେଇ ପଳେଇ ଆଇଲି, ସରିଲା। ଚାଲନ୍ତୁ, ମୁଁ ପହଞ୍ଚି ସାରେ, ନେକ୍ସଟ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। କଥା ହେବା କଥା କିଛି ବାହାରୁନି ଏବେ, ଜାଣିଥିବେ ଏଇ ସିଚୁଏସନ୍ଟା, ଛାଡ଼ନ୍ତୁ। ଦେଖନ୍ତୁ, ଆସିକି ପହଞ୍ଚିଗଲି, ସବୁ ଜିନିଷ ଆଣିକି ରଖିଛି ଭାଇ। ସେ ବସିଛି, ସେଠି ଖେଳୁଛି।
ଟିକେ ଭଉଣୀ ଛାଡ଼ିବା ପାଇଁ।
ହେଲା, କଥା ତମେ କଥା ହଉଛ ସବୁ, ଆମେ ରେଡ଼ି, ଆମର ସମସ୍ତେ ରାଜି।
ଆସିକି ଘରେ ଏହା ସବୁ ଆଣି ଥୋଇ ଦେଇ ପଡ଼ିଲା। ମୋତେ ବଣ୍ଟା ବଣ୍ଟି ଲାଗିଛି। ଆମର ତ ଆଉ କିଏ ନାହାନ୍ତି ବାଣ୍ଟି, ଆଉ ଶାଶୁ ମା ତ ନାହାନ୍ତି। ଶାଶୁ ମା ଯଦି ଆମର ଥାଆନ୍ତେ, ତାଙ୍କେ ଟିକେ ମିଶିଥାନ୍ତେ, କରିଥାନ୍ତେ, କ'ଣ କରିଥାନ୍ତେ। ମୁଁ ଆଣି ମୁଁ ବାଣ୍ଟି, କିଏ ଆଉ ଅଛି? ଆଉ ଏଠି ଫୁଲ ପଠେଇଯିବ ଆମେ ସବୁ କାକା ଘରକୁ ଦେବାକୁ। ଆଉ ବାକି ଏଇଟା ସବୁ ଭାର, ଏହା ସବୁ ଲୁଗା ଭାର, ସେ ସବୁ ଦେଖେଇବି ନେକ୍ସଟ ଭିଡ଼ିଓରେ ଦେଖେଇବି। ଆଉ ଲୁଗାପଟା କିଏ କ'ଣ ଦେଇଛନ୍ତି, କାକା ଘରକୁ ଯାଇଥିଲି ତ ଦେଖିଛନ୍ତି। ଆଉ ଲୁଗାପଟା କିଏ କ'ଣ ଦେଇଛନ୍ତି। ଫୁଲ ଯାହା ଫାଇନାଲି ଭାଗ କରିଦେବା ଟିକେ ଟିକେ। ପୁଅ ଏଠି ଶୋଇପଡ଼ିଲାଣି, ପୁଅ ସୋଫାରେ ଶୋଇପଡ଼ିଲା, ସେ ଟାୟାର୍ଡ଼ ହେଇ ପୁରା ଶୋଇପଡ଼ିଲା। ଆଉ ଏହା ସବୁ ନୂଆ, ଏ ଦୁଇ ବ୍ୟାଗ୍ ନୂଆ, ଆଉ ଏଇଟା ସବୁ ପୁରୁଣା, ଆଉ ଏହା ସବୁ ମୁଢ଼ି, ଆଉ କ'ଣ କ'ଣ ସବୁ ଅଛି ଏମିତି। ଆଉ କ'ଣ, ଆଉ ଇଏ ହେଉଛି ମିଠା। ତ ବାଣ୍ଟିଲା ବେଳେ ଆପଣମାନଙ୍କ ସାଙ୍ଗରେ କଥା ହେବି ସେଇଟା ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓଟା ଏଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଟିକେ ବି ମନ ଛୁଆଁ ଲାଗିଥିବ, ତ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲରେ ନୂଆ ଥିଲେ। ଆଉ ଆଜିର ଭିଡ଼ିଓଟା ଏଠି ଏଣ୍ଡ କରିଦେବା। ଏମିତି ବାପା ଘର ବ୍ଲଗ୍ ଆରମ୍ଭ, ଶାଶୁଘର ଶେଷ।